ଚାଟୁ ଚାଟୁ ଚାଟୁ, ହାତ ଚାଟେ ଚାଟେ।
ମାଡ଼ ମାଡ଼ ବହୁତ ହେଇଯିବ ରେ ଭାଇ।
ଆମେ ରବିବାର ଦିନ ସିଆଡ଼ୁ
ଗୋଟେ ଯେଉଁ ମୋବାଇଲ ଖେଞ୍ଚାଡ଼ି ଗୋଟେ ଆଣିବାକୁ ପଡ଼ିବ।
ଏଇଠି ଅଛି, ଦେଖ ସିଏ କେମିତି ଆସିବ, ଖାଲି ଆପଣମାନେ ଟିକେ ଦେଖନ୍ତୁ। ଦେଖ, ସିଏ ଅଛି ସେଇଠି। ଜଲ୍ଦି ଆ। ପଡ଼ୁ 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 ପଡ଼ୁ।
ଆରେ, ଠିକ୍ ଠାକ୍ ଦେଖାଯାଉଛି ନା ନାଇଁ? ଟିକେ ଛାଇ ଫାଇ ପଡ଼ୁଛି। ତ ଫ୍ରେଣ୍ଡ, ସାଧାରଣତଃ ଆପଣ ଯଦି ମୋଟୋ ବ୍ଲଗ୍ କରୁଛନ୍ତି, ଆପଣମାନେ ପ୍ରାୟ ବ୍ଲଗର୍ସମାନଙ୍କୁ ଦେଖିଥିବେ, ସେମାନେ ମୋଟୋ ବ୍ଲଗ୍ କରୁଛନ୍ତି, ମାନେ ରାସ୍ତାରେ ଗଲା ସମୟରେ ସେମାନଙ୍କର ଯେଉଁ ରାସ୍ତାର ଭ୍ୟୁ, ଯେଉଁ ଫ୍ରଣ୍ଟ ଭ୍ୟୁ ସେମାନଙ୍କର ମାନେ ପୁରା କ୍ଲିଅରଲି ଭିଜିବୁଲ୍ ଆସୁଛି। କ'ଣ ପାଇଁ ନା ସେମାନେ ବହୁତ କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି। ଆପଣମାନେ ଜାଣିଥିବେ କି ଭଲ ହେଲମେଟ୍ ଗୋଟେ ୟୁଜ୍ କରିଥିବେ। ତା ସହିତ ହେଲମେଟ୍ରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଆକ୍ସନ୍ କ୍ୟାମେରା ତାଙ୍କ ହେଲମେଟ୍ରେ ଲାଗିଥିବ, ଯାହାଦ୍ୱାରା କି ସେ ମାନେ ହେଲମେଟ୍ ଆଗରେ ଲାଗିଲେ ସେମାନେ ବାଇକ୍ ଚଲେଇ ଚଲେଇ ଗଲା ଆଡ଼ୁ, ଯାହା ବି ଗାଡ଼ି ଚଲେଇ ଚଲେଇ ଗଲା ଆଡ଼ୁ ସବୁକିଛି ରେକର୍ଡ଼ ହେଇଯିବ। ତ ମୁଁ ଆଜି ଆପଣମାନଙ୍କୁ କହିବି ଏବଂ ମୁଁ ବି ନିଜେ ୟୁଜ୍ କରିବି, ଯେହେତୁ ମୋ ପାଖରେ ବି ଆକ୍ସନ୍ କ୍ୟାମେରା ନାହିଁ, ମୋ ପାଖରେ ବି ଭଲ ହେଲମେଟ୍ ନାହିଁ। କଥା ହେଉଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଯଦି ଆପଣ ନୂଆ ନୂଆରେ ଗୋଟେ ବ୍ଲଗ୍ସ ଚ୍ୟାନେଲ୍ କରୁଛନ୍ତି, ଯଦି ଆପଣ ମୋଟୋ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟ ଜିରୋରେ ମୋଟୋ ବ୍ଲଗ୍ କିପରି କରିବେ? ତ କଥା ହେଉଛି, ଦେଖନ୍ତୁ, ଆପଣ ଯେହେତୁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ମନିଟାଇଜ୍ ହେଇନି, ନିହାତି ଭାବେ ଆପଣଙ୍କର ପଇସା ଆସୁନି। ତ ଆପଣ ଯଦି ପଇସା ଆସୁନି, ତ ଆପଣ ଇନଭେଷ୍ଟ କରିବେ କେମିତି? ଗୋଟେ ଯଦି ଆକ୍ସନ୍ କ୍ୟାମେରା କିଣୁଛନ୍ତି, ନିହାତି ଭାବେ ଆପଣଙ୍କୁ ପଡ଼ିଯାଉଛି 20,000 ଟଙ୍କା। ହେଲମେଟ୍ ନିହାତି ଭାବେ ଆପଣଙ୍କୁ ଭଲ ହେଲମେଟ୍ ଯେଉଁ ପୁରା ସେଫ୍, ମୁଣ୍ଡ ସେଫ୍, 5000 ଏବଭ ପଡ଼ୁଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସ କରି, ମୋ ପାଖରେ ହେଲମେଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ହିରୋର ହେଲମେଟ୍ଟା ଅଛି। ତ ପ୍ରାୟ ହେଲମେଟ୍ ଜାଗାରେ ଏଇଠି ଆକ୍ସନ୍ କ୍ୟାମେରା ଲାଗିଥାଉଛି, ଯାହାଦ୍ୱାରା ଏମିତି ପିନ୍ଧିକି ରେକର୍ଡ଼ ହେଇଯିବ। ମାନେ ୱିଦାଉଟ୍ ଇନଭେଷ୍ଟମେଣ୍ଟ, ଜିରୋ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଖାଲି ଗୋଟେ ସେ ଯେଉଁ ଟ୍ରାଇପଡ଼, ଯେଉଁ ମୋବାଇଲ ଖେଞ୍ଚାଡ଼ି ଗୋଟେ ଆଣିବାକୁ ପଡ଼ିବ। ଅନଲାଇନ୍ରେ ମିଳୁଛି। ମୁଁ ଯଦି ଚାହେଁ, ମାନେ ଡେସ୍କ୍ରିପସନ୍ରେ ହେବ, ଆପଣଙ୍କୁ ଲିଙ୍କ୍ ଦେବି। ତ ସେଇଟା ୟୁଜ୍ ହେବ। ଏଇଠି ଆମେ ସେଲୋ ଟେପ୍ରେ ମାରିକି ଏଇଠି ଆମେ ମୋବାଇଲ ଗୋଟେ ଲଗେଇକି ଆମେ ଗୋଟେ ଚେଷ୍ଟା କରିବା ଆକ୍ସନ୍ କ୍ୟାମେରା କରିବା ପାଇଁ। ତ ମୁଁ ବର୍ତ୍ତମାନ କରୁଛି, ତା ସହିତ ମୁଁ ଭିଜୁଆଲ୍ ବି ଦେଖେଇବି କେମିତି କ'ଣ ରେକର୍ଡ଼ ହେଇଛି। ଆପଣମାନେ ମାନେ କହିବେ ଆକ୍ଚୁଆଲି ଭଲ ହେଇଛି ନା ଖରାପ ହେଇଛି। ତା ସହିତ ଆପଣଙ୍କ ପାଖରେ ଯଦି ଇୟରକର୍ଡ଼ ଗୋଟେ ଅଛି ଭଏସ୍ ରେକର୍ଡ଼ିଂ ପାଇଁ, ଆପଣ ଗୋଟେ ଇୟରକର୍ଡ଼ ବି ସେଟିଂ କରି ଦେଇପାରିବେ। ତ ମୋ ପାଖରେ ଆକ୍ଚୁଆଲି ଆପଣମାନେ ଦେଖୁଥିବେ, 30 ଟଙ୍କିଆ ଇୟରକର୍ଡ଼ ଗୋଟେ ଅଛି। ତ ସାଉଣ୍ଡ ଟିକେ ବୋଧେ, କାରଣ ମାଇକ୍ ହଲିଲା, ତ ସାଉଣ୍ଡ ଟିକେ ଏପଟ ସେପଟ ହେବ। ତ ମୋ ପାଖରେ ଇୟରକର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଇୟରକର୍ଡ଼ ୟୁଜ୍ କରିକି ମୁଁ ବର୍ତ୍ତମାନ ହେଲମେଟ୍ଟା କରିବି। ତ ହେଲମେଟ୍ କରିବା ପାଇଁ ବର୍ତ୍ତମାନ ଆମକୁ ଆମେ ଯେଉଁ ଟ୍ରାଇପଡ଼ରେ ୟୁଜ୍ କରୁଛନ୍ତି, ସେ ଟ୍ରାଇପଡ଼ ବର୍ତ୍ତମାନ କରିବାକୁ ମାନେ ବାହାର କରିବାକୁ ପଡ଼ିବ। ତ ପୁରାପୁରି ଭିଡ଼ିଓଟା ଦେଖନ୍ତୁ ଆପଣ। ହଁ, ଆପଣମାନେ ଦେଖିପାରୁଥିବେ, ଏଇ ଟ୍ରାଇପଡ଼ର ଆମକୁ ଏଇଟା ହିଁ ଦରକାର। ତ ଏଇଟା ଆମେ ବାହାର କରିଦେବା। ବାହାର କରିକି ଆମେ ଏଇଟା ହେଲମେଟ୍ରେ ୟୁଜ୍ କରିବା। ତାପରେ ହିଁ ଯାଇକି ଏଇଟା ଲଗେଇଲା ପରେ ହିଁ ଆମେ ଆମର ମୋଟୋ ବ୍ଲଗ୍ଟା ମାନେ ସକ୍ସେସ୍ ହେବ। ଏଇଟା ହିଁ ଆମକୁ ଦରକାର। ଗୋଟେ ଥର ଟ୍ରାଏଲ୍ଟା ମାରା ହେବ, ଆକ୍ଚୁଆଲି କେମିତି କ'ଣ ଆସୁଛି ଦେଖିବା, କାରଣ ଆଉ ଥରେ ଟ୍ରାଏଲ୍ ମାରିଲେ ଭଲ ଲାଗିବ। ଦେଖାଯାଉ, ଆମେ ଦୁଇ ଜଣ ଯାଇ ଟ୍ରାଏଲ୍ ମାରି ଆସୁଛୁ, ଆକ୍ଚୁଆଲି କେମିତି ଲାଗୁଛି, କାରଣ ଠିକ୍ ଠାକ୍ ଆସୁନି କ୍ୟାମେରାଟା। ଆକ୍ଚୁଆଲି କ'ଣ ନା ଟିକେ ମାନେ ବେଶୀ ତଳକୁ ହେଇଯାଉଛି। ରଖି ବସେ ବସେ, ଦେଖିବା, ଯାଇକି ଆଇବା, ଦେଖିବା ଏଥର କେମିତି କ'ଣ ଆସୁଛି। ଟିକେ ଯିବା, କେଉଁଠିକି ଯିବା କହିଲୁ? ଯାହା ଆଇଲା ଆଉ ଯେତେ ଯେମିତି ଆଇଲା ଆଉ ନା କ'ଣ ଯେ। ଫ୍ରେଣ୍ଡସ୍, ବହୁତ କଷ୍ଟ କଲୁ, କିନ୍ତୁ କଷ୍ଟର ଫଳ ଆଜି ମିଳିଲାନି, କାରଣ ବହୁତ ମାନେ 2-3 ଥର ମୁଁ ଟ୍ରାଏ କଲିଣି। ଆଉ ବର୍ତ୍ତମାନ ଯେଉଁ ଟାଇପ୍ର ମୁଁ ହେଲମେଟ୍ ପିନ୍ଧିଛି, ବହୁତ ଉପରକୁ ପିନ୍ଧିଛି। ତ ହେଲମେଟ୍ ବି ଠିକ୍ଠାକ୍ ଯଦି ନ ପିନ୍ଧୁଛନ୍ତି, ଆକ୍ସିଡେଣ୍ଟ ହେଲେ ମାନେ ତାର ଯେଉଁ ପ୍ରୋଟେକ୍ସନ୍ ଲେଭେଲଟା ମିଳିବନି। ତ ଏମିତି କରିକି କିଛି ଲାଭ ନାହିଁ। ଆଉ ହଉ, ଆଉ ନୋ ପ୍ରୋବ୍ଲେମ୍। ଆଶା କରୁଛି ବର୍ତ୍ତମାନର ଭିଜୁଆଲ୍ ଠିକ୍ଠାକ୍ ଆସୁଥିବ। ତ ଦେଖାଯାଉ କେମିତି କ'ଣ ଆସୁଛି। ଆଉ ଆକ୍ଚୁଆଲି ଏମିତି ଯଦି ମୁଁ ଯେଉଁ ଟାଇପ୍ର ହେଲମେଟ୍ଟା ପିନ୍ଧିଛି, ମିରର୍ ଦେଖାଯାଉନି। ତ ମିରର୍ ଯଦି ଦେଖାଯାଉନି, ହେଲମେଟ୍ ପିନ୍ଧିକି ଲାଭ ହିଁ ନାହିଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିକି, ହଁ, ଆକ୍ଚୁଆଲି ଯେଉଁ ମୁଁ କହୁନି କି, ଆକ୍ଚୁଆଲି ୱାର୍ଡ଼କୁ ଶୁଣିକି ସବୁ ହସୁଛନ୍ତି, କାରଣ ଭାରି ପଡ଼ୁଛି ନା।
ଯାହାର ବି ଗୋଟେ ୱାର୍ଡ଼ ପାଟିରେ ତ ମାନେ କନଷ୍ଟାଣ୍ଟଲି ବାହାରିବ, ତ ସେଇଟାକୁ ଦେଖିକି ଯଦି ହସିବ ଭଲ କଥା ନୁହଁ, କିନ୍ତୁ ହସନ୍ତୁ ଭାଇ। ଭିଡ଼ିଓ ଦେଖିକି ଯଦି କିଏ ହସି ପାରୁଛି, ତାଠାରୁ ଆଉ ବଡ଼ କଥା କ'ଣ? ଆଉ ଆପଣମାନେ ଆକ୍ଚୁଆଲି ଭିଡ଼ିଓ ଦେଖି ହସୁଛନ୍ତି ନା ଏଣ୍ଟରଟେନମେଣ୍ଟ ହେଉଛନ୍ତି? ଆକ୍ଚୁଆଲି କ'ଣ ଆପଣଙ୍କୁ ଲାଗୁଛି ମୋ ଭିଡ଼ିଓ ଦେଖିକି, ଟିକେ କମେଣ୍ଟ ହଉ। କାରଣ ମୋଟୋ ବ୍ଲଗ୍ଟା ଆଜି ଟିକେ ବନା ହେଉଛି, ଆପଣମାନେ ଦେଖିପାରୁଥିବେ କେଉଁ ଲେଭେଲର କ୍ୟାମେରା ଲାଗିଛି, ତଥାପି ଲୋକ ଦେଖୁଛନ୍ତି, ହେଲମେଟକୁ ଦେଖୁଛନ୍ତି। କାରଣ ଆକ୍ଚୁଆଲି ଧରା ପଡ଼ିଯାଉଛି, ହେଲା କ୍ୟାମେରାଟା ଲାଗିବାରେ ଧରା ପଡ଼ୁଛି। ଆଉ କାରଣ ଆମର ୟେଲୋ କଲର୍ର, ଇସ୍, ଦେଖାଯାଉନି, ଦେଖିଲେ ନା, ମାଡ଼ ମାଡ଼ ବହୁତ ହେଇଯିବ ରେ ଭାଇ। ଦେଖିବା, ଯିବା କେତେ ଦୂର ଯାଉଛନ୍ତି। ତ ବର୍ତ୍ତମାନ ଆମେ ପାଖାପାଖି ଆମ ଗାଁଠୁ 3 କିଲୋମିଟର ଡିଷ୍ଟାନ୍ସ ପଳେଇ ଆସିଲୁଣି। ତ ଦେଖିବା କେମିତି କ'ଣ ହେଉଛି। କ୍ୟାମେରା ଲାଗିଛି, ତଥାପି ଅନଉଛନ୍ତି। ଏଇଠୁ ବୁଲି ପଡ଼ିବା, ଏଇଠୁ ବୁଲିବା, ଦେଖିଦେବା ଟିକେ। ମାନେ କେଉଁ ଟାଇପ୍ର ହେଉଛି ଟିକେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା ହେଉଛି ଆଜି ମାନେ 11ଟା କି 11:30 ହେବ, ଆମ ସାହିରେ ଗୋଟେ ନାଗ ସାପ ମାନେ ଗୋଟେ ବାହାରିଲା। ତ ଜଣଙ୍କର ଗଣିଆ ଯେଉଁ ଆସିଛି, ତାଙ୍କ ଘରେ ହିଁ ପଡ଼ିଯାଇଥାନ୍ତା। ତ ତାଙ୍କ ଘରେ ସମସ୍ତେ ଶୋଇଥିଲେ। ତ ନାଗ ସାପଟା ଆକ୍ଚୁଆଲି କ'ଣ ହେଲା ନା, ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି ନାଗ ସାପ ମାନେ ସମସ୍ତଙ୍କର ଭୟ। କାରଣ ନାଗ ସାପ ଚୋବେଇଲେ କି ମାରିଦେଲେ ଆଉ ବଞ୍ଚିବାର ମାନେ ନୋ ଚାନ୍ସେସ୍, କାରଣ ତାର ଟିକେ ନାଗ ସାପର ଅଧିକ ବିଷ। ତ ଗାଁ ଗହଳିରେ ଟିକେ ଅଧିକ ଭୟ କରିଦେଉଛନ୍ତି। ତ ତାକୁ ଟିକେ ଧରା ହେଲା, ତାର ମୁଁ ଭିଡ଼ିଓଟା ଆକ୍ଚୁଆଲି କରିଛି। ଆଉ ମୁଁ ଆପଣମାନଙ୍କୁ ଟିକେ କହିଦେଉଛନ୍ତି, ଏଇଠି ମାନେ ସ୍ନେକ୍ ହେଲ୍ପଲାଇନ୍ କାହାକୁ ବି ଡାକା ହେଇନି। ମାନେ ଆମ ସାହିର ହିଁ ତିନି ଚାରି ଜଣ ଲୋକମାନେ ନାଗ ସାପଟାକୁ ଧରିକି ଉଦ୍ଧାର କରାହେଲା। ତାପରେ ଗାଁ ବାହାରକୁ ନେଇକି ତା ନାଗ ସାପଟାକୁ ଛାଡ଼ା ହେଲା, ଅଖା ଭିତରେ ନାଗ ସାପଟାକୁ ପୂରେଇକି ଛାଡ଼ା ହେଲା। ତ ଆପଣମାନେ ଚାହିଁଲେ ଭିଡ଼ିଓଟା ମୁଁ କରିଛି, ଆପଣମାନେ ଦେଖିପାରିବେ।
All that scratching is making me itch.
ଆଉ ଗୋଟେ କଥା ହେଉଛି, କାଲିର ଯେଉଁ ଗତକାଲିର ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ନହେଲେ ଏ I ବଟନ୍ରେ ଲିଙ୍କ୍ ଦେଇଦେଉଛନ୍ତି, ଆପଣମାନେ ଦେଖନ୍ତୁ। କାରଣ ଗତକାଲିର ଆକ୍ଚୁଆଲି ମୋର ବ୍ଲଗ୍ସ ନଥିଲା, ଗତକାଲିର ଥିଲା ଯେଉଁ ମୋର ଗୋଟେ ଭିଡ଼ିଓ ଆକ୍ଚୁଆଲି 1000 ଭିଉଅର୍ସ ପଳେଇଛି ଗୋଟେ ଦିନରେ। ତ ତାକୁ ନେଇକି ମୁଁ ଆପଣମାନଙ୍କୁ କହିଥିଲି ସେ ବିଷୟରେ। ତ ଆପଣମାନେ ଚାହିଁଲେ ଦେଖିପାରିବେ, ନ ଚାହିଁଲେ ବି କିଛି ଅସୁବିଧା ନାହିଁ। ତ ଆପଣମାନେ ବାସ୍ ଖାଲି ମାନେ ନୂଆ ଚ୍ୟାନେଲ୍ ଖୋଲିଛି, ତ ଟିକେ ମାନେ ଟିକେ ସପୋର୍ଟ କରନ୍ତୁ। କାରଣ ଭାଇ ଗାଁରେ କିଏ ସପୋର୍ଟିଭ୍ ଲୋକ ନାହାନ୍ତି, ତ ଗାଁରେ ଟିକେ ସପୋର୍ଟ ନାହାନ୍ତି। ତ ମୁଁ ଆକ୍ଚୁଆଲି ବାହାରେ ପଳେଇଲା ପରେ, ବାହାରକୁ ଗଲା ପରେ ଭିଡ଼ିଓ ପୁରା କଷ କଷ ଭିଡ଼ିଓ ଦେବି। ଆଉ କାରଣ ମୁଁ ଚେଷ୍ଟା କରୁଛି ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯେମିତି ବି କଳେ ବଳେ କୌଶଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି। ଆଉ ଆପଣମାନେ ଜାଣିଛନ୍ତି ଲକଡାଉନ୍ ଚାଲିଛି, ତ ଲକଡାଉନ୍ ପରେ ପରେ ବର୍ତ୍ତମାନ ଟିକେ ଟିକେ କୋହଳ ହେଇ ହେଇଗଲାଣି କଟକଣା। ତ ଆଉ ଯେବେ ବି ଗାଡ଼ି ପୁରାପୁରି ଚାଲିବ, ଟ୍ରେନ୍ ଚାଲିବ, ତ ସପୋଜ୍ ମୁଁ ଶୁଣିବାକୁ ପାଇଲି କାଲିକି ଟ୍ରେନ୍ ଚାଲିବ, ତ ମୁଁ ଫାଷ୍ଟ ହିଁ ଗାଁରୁ ବାହାରିକି ଯିବି, କାରଣ 6 ମାସ ହେଲା ଗାଁରେ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଚ୍ୟାନେଲରେ ଧୀରେ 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 ମାନେ ଟିକେ ଟିକେ ଭିଉଅର୍ସ ହେଉଛି, ତା ସହିତ ନୂଆ ନୂଆ ସବସ୍କ୍ରାଇବର ମାନେ ଆସୁଛନ୍ତି। ସେମାନଙ୍କୁ ମୁଁ ମାନେ ହାର୍ଟଲି welcome କରୁଛି ମୋ ଫ୍ୟାମିଲିକୁ। କାରଣ ମୋର ଏଇଟା ଚ୍ୟାନେଲ୍ ନୁହଁ ଭାଇ, ମୁଁ ପ୍ରଥମରୁ ହିଁ କହୁଛି, ଏଇଟା ମୋର ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ମୋର ଛୋଟିଆ ଫ୍ୟାମିଲି। ଆଉ ଏ ଫ୍ୟାମିଲିର ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ମେମ୍ବର, ଆଉ ମୁଁ ବି ଆପଣଙ୍କର ସାନ ଭାଇ, ଯାହା ବି କିଛି ଆପଣଙ୍କର ସାଙ୍ଗ। ତ ଆପଣଙ୍କ ସହିତ ମୁଁ ବି ଆପଣଙ୍କର ଏଇ ଫ୍ୟାମିଲିର ଆମର ଯେଉଁ ଦୁର୍ଗା ପପୁନ ଅର ମାନେ ସ୍ଲାସ୍ ଦେଇକି ଦିଆହେଇଛି ଡିପି ବ୍ଲଗ୍ସ ଓଡ଼ିଆ, ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ବି ଜଣେ ମେମ୍ବର। ତ ଆଜି ପାଇଁ ଆଉ ଭିଡ଼ିଓ କିଛି ନାହିଁ, କାରଣ ବର୍ତ୍ତମାନ ସମୟ ହେଲାଣି। ମୁଁ ଚେଷ୍ଟା କରୁଛି ଯେଉଁ ଏଇଠି ଟିକେ କ୍ୟାମେରା ରଖିକିରି ଆମର ଟାଇମ୍ ଲ୍ୟାପ୍ସଟା ଟିକେ ମାନେ କ୍ୟାପଚର୍ କରିବା ପାଇଁ ମୁଁ ଭାବୁଛି।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଆଉ ବି ଭଲ ଲାଗିଛି, ଟିକିଏ ବି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ ଆପଣ ଚାହିଁଲେ ମାଗଣାରେ କରିପାରିବେ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ତା ସହିତ ଆମ କମେଣ୍ଟ ବକ୍ସରେ ଆପଣମାନେ ଯାହା ବି କିଛି ଚାହୁଁଛନ୍ତି କ'ଣ କହିବା ପାଇଁ, କମେଣ୍ଟ ବକ୍ସରେ ମାଗଣାରେ ଏବଂ ଫ୍ରିରେ କରିପାରିବେ ଆପଣମାନେ କମେଣ୍ଟସ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କିଛି ହେବନି ଭାଇ। ମୁଁ ଏତେ ବର୍ତ୍ତମାନ ମାନେ 2 ମିନିଟ୍ 3 ମିନିଟ୍ ଖଣ୍ଡେ ରେକର୍ଡ଼ିଂ କରିସାରିଲିଣି ଭିଡ଼ିଓ। ତ ଏଇ ଯେଉଁ ମାଇକ୍ଟା ଦେଇଛି, ଏ ମାଇକ୍ରେ କେତେ ଦୂର ଠିକ୍ଠାକ୍ ଶୁଭୁଛି ମୁଁ ଜାଣିନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓ ଭଲ ଲାଗିଲେ ଯେଉଁ ନୋଟିଫିକେସନ୍ ବଟନ୍କୁ ଟିକେ ଅନ୍ କରନ୍ତୁ, କାରଣ ଅନ୍ କଲେ ହିଁ ଆପଣ ଆମର ଯେଉଁ ଆଗାମୀ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବାସ୍ ଏତିକି ହିଁ କଥା। ତା ସହିତ ବର୍ତ୍ତମାନ ଆଜି ଟିକେ ଜଲ୍ଦି, ମାନେ ମୁଁ ମୋଟୋ ବ୍ଲଗ୍ କରିବାକୁ ଆସିକି ଭିଡ଼ିଓଟା ଆକ୍ଚୁଆଲି ମୁଁ ଆଜି ଜଲ୍ଦି ରେକର୍ଡ଼ିଂ କରିଦେଇଛି, ସୁଟିଂ କରିଦେଇଛି। ବର୍ତ୍ତମାନ ଏବେ ଗଲେ ଯାଇକି ଖାଲି ଟିକେ ଟିକେ ମାନେ କ୍ଲିପ୍ ଗୁଡ଼ାକ ଟିକେ କରିକି ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଉଛି। ତ ଆଜିର ଥମ୍ବନେଲ୍ଟା ଦେଖିବା କେଉଁ ଟାଇପ୍ର କ'ଣ କରିବା। ହଉ ଯିବା କିସ ଦେଖିବା ଆଣିଛୁ। ଏ ଆମ ଭାଇ ଜଣେ ଶ୍ୱଶୁରରୁ ଯାଉଛନ୍ତି ଥଣ୍ଡା ଦେବାକୁ। କ'ଣ ପାଇଁ ଆଣୁଥିଲୁ ଏ ଯା?
ବାବୁଡ଼ି କାମ କରୁଥିଲା ଦୋକାନର।
ଏକ୍ସପାୟାର ଡେଟ୍ ଅଛି?
ଦେଖୁନୁ, ପଢୁନୁ, ପଢି ତୁ।
ଏ ଫ୍ରିଜରେ ରଖିଦେଲୁନି?
ଫ୍ରିଜ୍ ରଖିନି, ଆଉ ଦେଇଦି।
ର ଦେଖିବା, ଏକ୍ସପାୟାର ଡେଟ୍ ଯଦି ନଥିବ କିଛି ପିଲା ଚାରିଟା ପିନ୍ଧିଦେଲୁଣି।
ଚାରିଟା ପିଇଦେଲି।
ଭିଡ଼ିଓ ରେକର୍ଡ଼ିଂ ହେଉଛି ତ ଜାଣିଛୁ ନା ନାଇଁ?
ନାଇଁ, ହଁ, ପିଇଛି ତ, ଚାରିଟା ପିଇଛି ଆଉ।
ହଁ।
ଦଦା ହେଲେ ପିଇଛି ଆଉ ଦଦା ପଚାରୁନୁ।
ଯାହାକୁ ଦରକାର, ଆମର କ'ଣ ନାଁ ହେଉଛି ରିଏଲ୍ ଫ୍ରୁଟ୍ ପାୱାର। ତ ଯାହାକୁ ଦରକାର, ଭାଇ ଆମର ହେଉଛନ୍ତି ଭୁବନେଶ୍ୱର ସପ୍ଲାଇ ସବୁ ଭୁବନେଶ୍ୱର।
ଭୁବନେଶ୍ୱର ଜାଣିଛି। ହଁ, ଭୁବନେଶ୍ୱର। ନାଇଁ, ତା ଗୋଟେ ଦୋକାନରେ ଦେଇଛନ୍ତି।
ଫୋନ୍ କିଏ କଲା ବା?
କିଏ କଲା କେଜାଣି।
ଏ କେବେ ଯିବା କହୁନ ବା?
ସୋମବାର ଦିନ ଯିବା।
ସୋମବାର ଦିନ ତ ଆମେ ଯିବା ପରା ସେପଟେ ଆଡ଼େ କୁଆଡ଼େ।
ହଁ।
କ'ଣ ତ ସବୁଆଡ଼େ ପଳେଇ କହୁଛ, କିଛି ନାହିଁ।
ଯିବା ତ କହିଲେ ଆଉ।
ରହିଥାଏ, ତମର ଆଜି ଭିଡ଼ିଓ ଆଇବତି।
ହ୍ୟାଲୋ, ଆଉ ଭିଡ଼ିଓ ଭଲ।
ଆଁ?
ନାଇଁ, ବାନ୍ଧିନି ଆଜ୍ଞା, ମୁଁ ବାନ୍ଧିଦେଲେନି।
ଡେଟ୍ ଅଛି।
ପିଉ ରେ।
ବାନ୍ଧିଦେଲେନି ଆଉ ମୋ ପଇସା ମୋବାଇଲ।
କାଇଁ ପିଇଲୁ ଗୋଟେ? ପିଉନୁ ବା, ପିଏ ରେ, ପିଉନୁ, ପିଏ। କାଇଁ କାଢ଼ିକି ଦେଖିବା, ପିଏ। ଏକ୍ସପାୟାର ଡେଟ୍ଟା କୋଉଠି ଲେଖା ହେଉଛି ଆକ୍ଚୁଆଲି ଜାଣି ହେଉନି ମ।
ନାଇଁ ଏଇଠି ଆଉ।
ସେଇଟା ଏକ୍ସପାୟାର ଡେଟ୍ ଅଛି ନା ନାଇଁ ଟିକେ। ଏଇଟା କ'ଣ 2/20 2/20 ମ୍ୟାନୁଫ୍ୟାକ୍ଚର ଏଇଟା ପରା ମ। ଟେଷ୍ଟ କେମିତି ଆସୁଛି ଖାଲି ଏ ଖାଲି ଟେଷ୍ଟ ଖାଲି ଲାଗୁଛି।
ଭଲ ଗାଁକୁ ଆଉ।
ଟେଷ୍ଟ ଲାଗୁଛି, ଭଲ ଲାଗୁଛି ନା?
ସବୁ ମିଶି ବିଭିନ୍ନ ପ୍ରକାର ସବୁ ଅରେଞ୍ଜ ସବୁ।
ଭଲ ଲାଗୁଛି ତ?
ଭଲ ଲାଗୁଛି, ମୁଁ ପିଇଛି ଭାଇ। ଦାଦା ପିଇଛି। ହଁ, ହଉ ହଉ, ରଖୁଛି। ହଁ।
ହଉ ଦେଖିବା ଗୋଟେ। ନା ନେ, ଦେଇଦେ ପିଲା ଆଣୁ। କାହିଁକି କେତେ କୁଆଡ଼େ ଧରୁଛି ରେ?
ନାଇଁ।
ରହିଥାଏ। ଏ ଫୁଲ ଗୋଟେ ପ୍ୟାକେଟ୍ ଗୋଟେ ଆଣୁଛୁ।
ପ୍ୟାକେଟ୍ ଦେଇଦେଲା ବାବୁ।
ଓ କାମ କଲୁ ଦେଇଥିଲା ଏଇରେ? ଦାଦା ଘରକୁ ଦେଇନି କି?
ଦାଦା ଦେଇଛି, 10ଟା ଦେଇଛି, ତାଙ୍କ ପିଲାମାନେ ପିଇଛି।
ତେ ଶ୍ୱଶୁର ନେଇ ଯାଉଛି ତ ପିଲାମାନେ କ'ଣ ନାହାନ୍ତି ଘରେ?
ଅତିଥି ଗୋଟେ ରଖିଲା। ହଁ ଆଜ୍ଞା।
ହଉ ରହିଥାଏ, ଯା ଦେଇ ପଳେଆ। ରହୁ ନା କ'ଣ ମ?
ନାଇଁ, ଭାରି ହେଇଯାଉଛି।
ହଉ ହଉ, ଯା।
ଯାଇରେ ଭାଇ।
ଆଉ କହିଲୁନି ଗାଡ଼ିରେ ଯାଇ ପଳେଇଥାନ୍ତେ। ତୁ ଶ୍ୱଶୁରର ଗାଁ ପାଖରୁ ଯାଇକି ରହିଲୁ, ଜାଣିଛୁ ନା ନାଇଁ? ବୁଲି ରହିଲୁ ଏବେ।
ହଁ, ନାଇଁ, ଗାଁ ବୋଲା।
ମାଗଣା ମିଳିଲେ ଭାଇ ଗଣିଆ ଛାଡୁନି ରେ। ଆରେ କରେ ଭାଇ।
ଆୟో ନାଇଁ ଭାଇ ମତେ।
ଯେତିକି ଆଉଛି।
ଆୟୋ ନାଇଁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଭିଡ଼ିଓ ଭଲ ଲାଗୁଛି।
ହଁ।
ଆଉ
ଖାଲି ନା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ଭଲ ଲାଗୁଛି। ମତେ ଆୟୋ ନାହିଁ।
ଏ କର କିଛି।
ଲାଇକ୍ କରନ୍ତୁ।
ଆୟୋ ନାହିଁ।
କୋଳି ଦିଆହବ ଆଜି ବଣ୍ଟିକି। ବଣ୍ଟି ବଣ୍ଟି, ସେଇଟା ଖାଉ ନା କୋଳି ଖାଉ? ଦେଖେ ନା, ସେଇଟା ପକା। ଖାଇପାରିବୁ ତ? ନା ନା ନା, ବଣ୍ଟି, sit sit sit. Very good. ଏଥର ଖା। ନେ ନେ, ଆଉ ଟିକେ ଖା, ଆଉ ଅଛି, ଖା। ନା, ତୁ ବସିଲେ ଖାଇ। ବ, ସିଟ୍, ବ ସିଟ୍। ନା, ସିଟ୍। ହୁଁ, ଏଥର ଦିଆହବ ଦଦୁର। ଏଇଟା କି କୋଳିଟା ଖାଉ? ଢୁକି ଦଉଛୁ ନା କ'ଣ ବେ? ଚୁପ୍, ତତେ ର, ଏମିତି ତତେ ଫଟେଇକି ଦିଆହବ। ଏ ହେ ଦଦୁର ତଳେ ପଡ଼ିଲା ହେଲେ ଖାଉଛି।
ଖାଇଦେଲା ରେ, ଖାଇଦେଲା। ଆମ୍ବିଳି ଆମ୍ବିଳି ଲାଗୁଛି ସବୁ, କୋଳି ଯାହା ଖାଇଦେଲା। ମୁଁ ଖାଇବାକୁ ଆଣିଥିଲି, ବଣ୍ଟି ଖାଇଦେଲା ସବୁ। ନେବେ, ଆଉ ଦୁଇଟା ଅଛି। ସିଟ୍ ନା ବଇଲେ ଦେବି। ବ ବ ନ ବଇଲେ ଦେ, ବ ବାସ୍। Very good, very good. ନେ ଖା। ଦେଖ ବଣ୍ଟି ର ରେ ଭାଇ, ନ ଦେଲା ଖାଲି ଖାଇବି ଖାଇବି। ର ର, ଏଇଟା ଫଟେଇ ଦିଆହବ। ତଳେ ପଡ଼ିଗଲା। ନେ ଖା, ଖାଇଦେବେ। ବୁଲେ ବୁଲେ ବାପା, ଯେତିକି ବୁଲୁଛୁ ବୁଲେ। ଦେଖ ରେ, ଦେଖ ଦେଖ ଭାଇ ମାନେ ଦେଖ, ଟୋକା ଆମର ବୁଲୁଛି ଏବେ। ଟୋକାକୁ ଖାଲି ଗୋଟେ ଆଲାରାମ ବାଜିବ, ଖାଲି ଗୋଟେ ବେଲ୍ ବାଜିବ, ଟୋକା ଧାଇଁ ଆଇବ। ଟୋକା ବର୍ତ୍ତମାନ ଆସିବା। ଆଇଲା ଆଇଲା ଟୋକା, ଖାଲି ରେଡି ରେଡି ରେଡି। ପଳେଇଆ ପଳେଇଆ ପଳେଇଆ, ର। ଭିଡ଼ିଓ କରିକିରି ଗୋଡ଼ର କାଦ ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ଆମେ ଭିଡ଼ିଓ କରିବା ପାଇଁ ଯାଇଥିଲୁ। ଆପଣ ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ଏ କାଦରେ ପଶିକି ଭିଡ଼ିଓ କରୁଥିଲୁ ଏଇଠି, କିନ୍ତୁ ହେଲାନି, କାରଣ ଆମେ ରୋଡ଼ରେ ଗଲେ ଗାଡ଼ି ଫାଡ଼ି ମଡ଼େଇ, ସେଦିନ ଗାଡ଼ି ମଡ଼େଇ ଦେଇଥାନ୍ତା, ଡରିକି ଆମେ ଭିଡ଼ିଓ କରୁଥିଲୁ। ଗଣେଶ ତ ରେଡ଼ି ପୁରା ଆଉ।